ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ପିଠା ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ନଡ଼ିଆ ଛେନା ଭଜା ହେଇଯାଇଛି ମୋର। ତ ଅଳ୍ପ କିଛି ଚିନି ଆଉ ମୁଁ ଏଇ ତାଟିଆରେ ମୁଁ 2 ତାଟିଆ ଦେଇଛି ସୁଜି, ନର୍ମାଲ୍ ସୁଜି ଏଇଟା। ପ୍ରଥମେ ଆମେ କ'ଣ କରିବା, କଢ଼େଇରେ, ଗ୍ୟାସ୍ରେ କଢ଼େଇ ବସେଇକି ଏଇ ସୁଜିଟାକୁ ଟିକେ ଜଷ୍ଟ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା, ଭାଜିବା। ମୁଁ ଜଷ୍ଟ ଅଳ୍ପ ଟିକେ ତା'ର କଞ୍ଚା କଲର୍ ଯିବା ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିବା ଭଲ ଭାବେ। ଏଇଟା ବଢ଼ିଆ ପିଠା ଆଜ୍ଞା, ନିଶ୍ଚିତ ଥରେ ଟ୍ରାଏ କରିବେ ଏଇଟା। ମୁଁ ଖାଲି ଦେଖନ୍ତୁ କେମିତି କେଉଁ ପଦ୍ଧତିରେ ବନଉଛି, ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରିବେ। ମଣ୍ଡା ପିଠା ଖାଇବାର ଅଛି ତ ଚାଉଳ ଭେଦାଅ, ତାକୁ ଗ୍ରାଇଣ୍ଡିଙ୍ଗ କର, ଏତେ କଥା। ତା ଅପେକ୍ଷା ଏଇଟା ବି ମଣ୍ଡା ପିଠା ହେବନି, ଏଇଟା କିନ୍ତୁ ସେଇ ଟାଇପ୍ର ବନିବ। ଏଇଟା ଟିକେ ଜଷ୍ଟ ଆର କଞ୍ଚା କଲର୍ଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର କଲର୍ଟା ଚେଞ୍ଜ ହେଇଗଲାଣି। ଏଇଠି ଆମେ ଟିକେ ଦେଇଦେବା ଯେତିକି ଦରକାର ଆମକୁ ଲୁଣ। ତାପରେ ଏଇଠି ଆମେ ଦେଇଦେବା ଯେଉଁ ତାଟିଆରେ ମୁଁ ପାଣି ଦେଇ, ସରି, ଏଇ ଯେଉଁ କଟରାରେ ମୁଁ ଦେଇଥିଲି ସୁଜି, ତ ସେଇ କଟରାରେ ମୁଁ ଦେବି ପାଣି। ମୁଁ ଫୁଲ୍ 2 କପ୍ ଦେଇନଥିଲି, ଗୋଟେ କପ୍ରେ, ଗୋଟେ କପ୍ ସୁଜିରେ ଆପଣମାନେ 2 କପ୍ ପାଣି ଦେଇପାରିବେ। ଏଠି ମୁଁ 3 କପ୍ ପାଣି ଦେଲି। ତାପରେ ଏଇଠି ମୁଁ ଦେଇଦେଲି ଯେଉଁ ଚିନି ରଖିଥିଲି, ମୁଁ ଏଇଟା ଦେଇଦେଲି। ଏଟାକୁ ଆମେ ଗୋଟେ ଜନ୍ତଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଆଉ ଯେଉଁ ପାଣି ଦେଇଥିଲି ସବୁ ମରିଗଲାଣି। ଏଇଟା ଗୋଟେ ଭଲ ଜନ୍ତୁଣି କରିକି ଆମେ ଏଟାକୁ ବାହାର କରିବା। ଦେଖନ୍ତୁ, ବେଶୀ ଟାଇଟ୍ କରିବା ନାହିଁ, ଟାଇଟ୍ କଲେ ଏଇଟା ପୁରା ଶୁଖିଯିବ। ଏଇଟା ଦେଖନ୍ତୁ, ଏଇଟା ପୁରା ଏତିକି ଟିକେ ଜଳୀୟ ଅଂଶ ରହିଲେ ଏଇଟା ଭଲ। ବାସ୍, ଏଇଟାକୁ ଆପଣ ଗ୍ୟାସ୍କୁ ବନ୍ଦ କରିକି ଗୋଟେ ପ୍ଲେଟ୍କୁ ଏଠିକି କାଢ଼ିଦେବା। ଏଟାକୁ କାଢ଼ିକି ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଛାଡ଼ିଦେବା। ଏଟାକୁ ଆମେ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଟା ପୁରା ଥଣ୍ଡା ହେଇଗଲା। ଆଉ ମୁଁ ତାକୁ ଗୁଆ ଘିଅ ହାତ ହେଇକି ଏଟାକୁ ଟିକେ ଚକଟି ଦେଲି। ତାପରେ ମୁଁ ଏଟାର ଛୋଟ ଛୋଟ ଅଟା ଗୁଳା ଟାଇପ୍ର, ଅଟା ରୁଟି ଠାରୁ ଟିକେ ଜଷ୍ଟ ବଡ଼ କରିକି ମୁଁ ଏଟାକୁ ଏମିତି ଗୁଳା କରିବା। ତାପରେ ସେପଟେ ଦେଖନ୍ତୁ, ମୁଁ ସେ କଢ଼ାରେ କିଛି ପାଣି ଦେଇକି ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ତାପରେ ଏଇଟାକୁ ଆମେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ପରିଷ୍କାର କରିକି ପୋଛି ଦେଇଛି ଏଇଟା। ମୋର ଏଇଠି ରୁଟି ଫୁଟି ସବୁ ବେଲେ ମୁଁ ଏଇଠି ଟିକେ ଗୁଆ ଘିଅ ଏଇଠି ମାରିଦେବି। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ତାକୁ ଗୋଟେ ରୁଟି ଟାଇପ୍ର ଆମେ ବେଲିବା। ଏଇଟା ମୁଁ ଆଜ୍ଞା ବେଲୁଛି, ମୋ ଝିଅ ମୋତେ ଟାଣିଦେଲା। ନିଅ ନିଅ। ଏଟାକୁ ଆମେ ଏମିତି ସବୁଗୁଡ଼ିକୁ ରୁଟି ଆକୃତିର ବନେଇବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ରୁଟି ଭଳିଆ ବେଲି ଦେଇଛି। ତା ଉପରେ ଆମେ ଏଇ ନଡ଼ିଆ ଆଉ ଛେନା ଭଜାଟା ଦେଇଦେବା। ତାପରେ ଏଇଟାକୁ ଆମେ ରୋଲ୍ ଟାଇପ୍ର ମୋଡ଼ିବା। ଯେମିତି ଆମେ ରୋଲ୍ କରୁଛନ୍ତି, ସେମିତି ଆମେ ମୋଡ଼ିବା। ଏପଟରେ ଆପଣମାନେ ଏମିତି ତା ମୁହଁଟାକୁ ବନ୍ଦ କରିଦେବେ, ଏଗୁଡ଼ା ବାହାର କରିଦେବେ। ଏପଟ ଦେଖନ୍ତୁ, ଏମିତିରେ ଏଗୁଡ଼ା ବି ତା ମୁହଁରୁ ବାହାର କରିଦେବେ। ଏଗୁଡ଼ା ଯେଉଁଟା ଦେଖାଯାଉଥିବ ଯେଉଁଠି, ତା ମୁହଁଟାକୁ ଏମିତି ଆପଣ କରିଦେବେ। ଦେଖନ୍ତୁ, ତାପରେ ମୁଁ ଏଇଠି ପାଣି ବସେଇଥିଲି। ଦେଖନ୍ତୁ, ପାଣି ମୋର ଫୁଟିଛି। ଏଇଠି ମୁଁ ଗୋଟେ ଷ୍ଟାଣ୍ଡ ଦେଇ ଦେଇଥିଲି। ଏଇଠି ମୁଁ ଗୋଟେ ଛୋଟ ଥାଳିଟେ ଦେଇଦେଇଛି। ତା ଉପରେ ଆମେ ଏମିତି ଦେଇକି ତାକୁ ବାମ୍ଫ ଦେବା। ଆପଣ ଏଠି ଯେତେଟା ଥୋଇବେ କରିପାରିବେ, ଥୋଇବେ। ମୁଁ ଗୋଟେ କରିଛି, ତାପରେ ମୁଁ ନେକ୍ସଟ ଆପଣଙ୍କୁ କରିକି ଦେଖେଇବି। ତାପରେ ଆପଣ ଏଇଠୁ 5ରୁ 7ରୁ 10 ମିନିଟ୍ ଭିତରେ ଆପଣ ଷ୍ଟିମ୍ ଦେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ଆମେ ଗ୍ୟାସ୍ଟା ଟିକେ କମେଇଦେବା, ବାମ୍ଫ ବହୁତ ଜୋରରେ ଉଠୁଛି। ଏଇଟା ଦେଖନ୍ତୁ, ଏଇଟା ମୋର ପୁରା ହେଇଗଲାଣି। ଏଇଟା ଟିକେ ଜଷ୍ଟ ବାମ୍ଫ ଛାଡ଼ିଲା ପରେ ମୁଁ ଏଟାକୁ ଚିମଟା ସାହାଯ୍ୟରେ କାଢ଼ିଦେବି। ଏଟାକୁ ମୁଁ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଟା ମୁଁ ପାଣି ହାତ ହେଇକି ବାହାର କଲି। ଏଇଟା ପୁରା କେଉଁଠି ଦେଖନ୍ତୁ ଆପଣଙ୍କର ଫାଟି ନେଇ, ଏଇଟା ବହୁତ ଗରମ, ଧରି ହେଉନି। ତାପରେ ମୁଁ ଫେରେ ଆଉ ଗୋଟେ ବନେଇଥିଲି, ଆଉ କିଛି ଅଲଗା ସେପ୍ ଦେଇଛି। ଏମିତି କରିକି ଆମେ ତାକୁ କିଛି ଆମେ ଷ୍ଟିମ୍ ଦେଇଦେବା ପୁଣି। ଏଇଟା ବହୁତ କମ୍ ସମୟରେ ହେଇଯିବ, କାରଣ ଏଇଟା ଜନ୍ତା ହେଇଛି ସୁଜିଟା, ହେଲେ ଗୋଟେ ବାମ୍ଫରେ ହେଇଯାଏ। ତ ଏଇଟାକୁ ମୁଁ ଆପଣଙ୍କୁ ଥଣ୍ଡା ହେଲା ପରେ ଦେଖି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ପିଠା ଗୁଡ଼ିକୁ ଛୁରୀ ସାହାଯ୍ୟରେ ମୁଁ ସବୁ କାଟି ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ଖାଇପାରିବେ ବନେଇକି। କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସୁନ୍ଦର କମେଣ୍ଟଟେ ଦିଅନ୍ତୁ। ଆଉ ଏ ପିଠା ନିଶ୍ଚିତ ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ରହୁଛୁ, ଆଉ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। Thank you, Jay Jagannath.